ଆଜିକାଲି ଝିଅମାନେ ବାହା ହୋଇସାରିଲା ପରେ ତାଙ୍କ ଶ୍ୱଶୁର ଘର ହେଇଯାଏ ତାଙ୍କ ବାପ ଘର ବୋଲି ଯାହା ମାନ୍ୟତା ଅଛି। କିନ୍ତୁ ୟାରି ଭିତରେ ଯାହା ଆମେ ଅନୁଭବ କରୁ, କିଛି ଭଉଣୀ ଏମିତି ଥାଆନ୍ତି, ତାଙ୍କ ସ୍ୱାମୀମାନଙ୍କୁ ନେଇ ସେ ପୁଣି ବାପ ଘରର ସମ୍ପତ୍ତି ଲୁଟ୍ କରିବାର ଚକ୍କରରେ ଥାଆନ୍ତି, ନିଜ ବାପ ଘରକୁ ଭାଙ୍ଗି ନଷ୍ଟଭ୍ରଷ୍ଟ କରନ୍ତି। ଯାହା ଆଜି ଆମର ଜଣେ ଅଭିଯୋଗକାରୀ କେତେ ଦୂର କ'ଣ ସତ୍ୟ, ଆସନ୍ତୁ ବୁଝିବା ଶୁଭ୍ରାଂଶୁ ବାବୁଙ୍କ ଠାରୁ, ଯାହା ସିଏ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ସତ୍ୟତା ଆମକୁ କୁହନ୍ତୁ।
ଆଜ୍ଞା, ମୋ ପରିବାରରେ ମୁଁ ଗୋଟେ ପୁଅ, ମୋର ଦୁଇ ଭଉଣୀ। ସେମାନେ ପ୍ରାୟତଃ ଆସିକି ଆମ ଘରକୁ ଆସିକି ଯାହା ତ ମୋ ନନାଙ୍କର ପେନସନ୍ ପଇସା ନେଲେ ନେଲେ, ଏବେ ମୋର ପ୍ୟାରେଣ୍ଟାଲ ପ୍ରପର୍ଟିରୁ 7 କୋଟି ଟଙ୍କାର ପ୍ରପର୍ଟି ସେମାନେ ନେଇଛନ୍ତି।
ତାର କିଛି ପ୍ରମାଣ ଅଛି?
ହଁ, ଇସି ବାହାର କରିଦେଇଛି, ଇସି ଦେଖେଇ ଦେଉଛି ଆପଣଙ୍କୁ। ଆଉ 7 କୋଟି ଟଙ୍କାର ପ୍ରପର୍ଟି ବିକି ସାରିଛନ୍ତି ମୋ ନନା ନିଜେ।
କିଏ ବିକିଛନ୍ତି?
ମୋ ନନା ନିଜେ, ଲିଗାଲ ହେୟାରକୁ ଟ୍ୟାମ୍ପରିଂ କରିକି।
ବିକିବା ପଇସା କୁଆଡ଼େ ଗଲା?
ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି। ତାଙ୍କୁ ଗିଫ୍ଟ did କରାହେଇଛି, ମୋ ଦୁଇ ଭଉଣୀକୁ ଗିଫ୍ଟ did କରାହେଇଛି। ଏଇଠି କାଟିଣୀରେ ଜମି କିଣା ହେଇଛି।
ଆଚ୍ଛା, ଆପଣଙ୍କର ଯୋଉ ଲିଗାଲ ହେୟାର ସବୁ ଅଛନ୍ତି, ସେଇ ଲିଗାଲ ହେୟାର
କେଉଁ ଟ୍ୟାମ୍ପରିଂ କରାହେଇଛି ଲିଗାଲ ହେୟାର? ହଁ, ମୁଁ ବି ଅଛି। ମୁଁ କ୍ଲିଅରଲି ଲେଖିଛନ୍ତି, ମୋ ଦୁଇ ପିଇସି ଆଉ ମୋ ନନା ଲେଖିଛନ୍ତି। ଗୋଟେ ପବ୍ଲିକ୍ ଡକୁମେଣ୍ଟ ଆପଣଙ୍କୁ ଦେଖେଇଦେବି, ଦୁଇଟା ପବ୍ଲିକ୍ ଡକୁମେଣ୍ଟ ଦେଖେଇ ଦେଉଛି। 2013 ମସିହାରେ ଦୁଇଟା ପବ୍ଲିକ୍ ଡକୁମେଣ୍ଟ ଦେଖାଉଛି। ସେଥିରେ କ୍ଲିଅରଲି ମେନସନ୍ ହେଇଛି ଯେ ମୋର ଜେଜେବାପାଙ୍କର ପ୍ରପର୍ଟିରେ ମୁଁ, ମୋର ଫାଦର ଆଉ ମୋର ଦୁଇ ପିଇସି ହେଉଛନ୍ତି ଡାଇରେକ୍ଟ ଲିଗାଲ ହେୟାର। ଆଙ୍କ ଛଡ଼ା ଆଉ କାହାର ବି ସ୍ୱତ୍ୱାଧିକାର ନାହିଁ। ଗୋଟେ ଜାଗାରେ ଲେଖିବେ ଯେ ତିନି ଜଣ, ଆମେ ହେଉଛୁ ଚାରି ଜଣ ଲିଗାଲ ହେୟାର। ଆଉ ଗୋଟେ ଥର ପୁଣି ଲେଖା ହେବ ଯେ ନା, ଆଉ କେହି ନାହାନ୍ତି, ମୁଁ ଏକୁଟିଆ। ଏଇଟା କେମିତି ହେବ?
ତା ଅର୍ଥ ଏଇଟା ଭ୍ରମିତ କରାଯାଇଛି।
ଏଇଟାକୁ
କୋର୍ଟକୁ ବି ଭ୍ରମିତ କରାଯାଇଛି।
ହଁ, ସବୁ ଏଇଟା ସବୁ ଟ୍ୟାମ୍ପରିଂ କରାହେଇଛି, କେସ୍ କରାହେଇଛି। କେସ୍ କଲା ପରେ ତ ଆଜ୍ଞା ଜାଣନ୍ତି, କୋର୍ଟରେ ତ ତାରିଖ ପରେ ତାରିଖ। ଆଉ ୟା ଭିତରେ ଏଇ କଥା ଯେହେତୁ ମୁଁ ଉଠଉଛି ବାରମ୍ବାର, ମୋ ନାଁରେ ଯେ 1CC case police ଷ୍ଟେସନରେ ନା ମୋତେ ବାଡ଼ଉଛି, ମୋତେ ମାରୁଛି, ମୋତେ ଗାଳି କରୁଛି ଏଇ 2 ବର୍ଷ ହେଲା। ଆଗରୁ ନଥିଲା। ମୋତେ ଆଜ୍ଞା 50 ବର୍ଷ ହେଲାଣି। ମୋତେ ସବୁ ମୋତେ ତ ମୋତେ ମୋ ପିଲାମାନଙ୍କୁ ମଧ୍ୟ, ଛୋଟ ଛୋଟ ପିଲାଟା, ମୁଁ ଆଜ୍ଞା ବହୁତ ଲେଟ୍ ମ୍ୟାରେଜରେ କଲି ଆଜ୍ଞା, କିନ୍ତୁ ମୋର ଛୋଟ ପିଲାଟାକୁ ମଧ୍ୟ ବାଡ଼େଇବାକୁ ସେମାନେ ଇଏ ମାନେ ତଣ୍ଟିଆ ମାରିକି ବାହାର କରିବା ପାଇଁ।
କିଏ ବାଡ଼ଉଛନ୍ତି?
ମୋର ବୋଉ। ମୋ ବୋଉ ବାଡ଼େଇଲା ମୋ ଛୋଟ ପିଲାଟାକୁ, ତଣ୍ଟିଆ ମାରିକି ବାହାର କଲା, କରୁଛି ଯେ ଯା ପଳା ଏଠୁ। ଛୋଟ ପିଲାକୁ, 2 ବର୍ଷ, 2.5 ବର୍ଷ, ଏବେ ତାକୁ 4 ବର୍ଷ ହେଲା, 2 ବର୍ଷ ତଳେ। ତାପରେ ଆଉ ଆମେ ଆଉ 2 ବର୍ଷ ତଳେ ଏମିତି ହେଲା ବେଳକୁ ଆଉ ଆମେ ବେଶୀ ଆଉ ସେଠି ତଳକୁ ଆଉ ଛାଡ଼ିଲୁନି। ଆଉ କାହିଁକି ଛାଡ଼ିବୁ, କାହିଁକି? ଯଦି ଗୋଟେ ଲୋକଟେ ତଣ୍ଟିଆ ମାରିକି ବାହାର କରୁଛି, ଗୋଟେ ଏତେ ଅବିବେକୀ ନା କ'ଣ ପାଇଁ ଯାଇଛି ନା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେ ଯେହେତୁ ଆମେ ଦୀକ୍ଷିତ, ଆମେ ଠାକୁର ଅନୁକୂଳଙ୍କ ପ୍ରେୟାର କଲା ପରେ ଯେଉଁ ପ୍ରଣାମ କରନ୍ତି, ସେ ପ୍ରଣାମ କରିବା ସମୟରେ ମୋ ନନାକୁ ପ୍ରଣାମ କଲା, ବୋଉକୁ ପ୍ରଣାମ କଲା, ତାପରେ କହୁଛି ତୁ ଯା ପଳା ଏଇଠୁ ପଳା କହିକି ତଣ୍ଟିଆ ମାରିକି ବାହାର କରୁଛି। ସିଏ ଡରିକି କ'ଣ ଏମିତି କରୁଛି। ସିଏ ଆବା କାବା ଛୋଟ ପିଲାଟା, 2.5 ବର୍ଷ ପିଲାଟା, 2 ବର୍ଷ 2.5 ବର୍ଷ ପିଲାଟା, ତାକୁ ଏଇଭଳିଆ ଟର୍ଚର୍। ଆଉ ଏଥିରେ ମୋର ଦୁଇ ଭଉଣୀଙ୍କର ପୁରା ପୁରା ହସ୍ତକ୍ଷେପ ରହୁଛି, ମୋ ଦୁଇ ଭିଣେଇଙ୍କର ପୁରା ହସ୍ତକ୍ଷେପ ରହୁଛି। ଆଉ କୋର୍ଟ ମଧ୍ୟ ପ୍ରି କଗ୍ନିଜାନ୍ସ ନେଇସାରିଛି ଏମାନଙ୍କୁ, ଏ ଛଅ ଜଣଙ୍କ ବିରୋଧରେ ପ୍ରି କଗ୍ନିଜାନ୍ସ ନେଇସାରିଛି। ଏମାନେ ବି ବର୍ତ୍ତମାନ ସୁଦ୍ଧା କୋର୍ଟକୁ ସରେଣ୍ଡର ହେଉନାହାନ୍ତି।
ଆଚ୍ଛା, ଆପଣ ଗାଁକୁ ଯାଇଥିଲେ, କ'ଣ ହେଲା ଗାଁରେ?
ଆଜ୍ଞା, ଗାଁକୁ ମୁଁ ଯାଇଥିଲି ସେତେବେଳେ ମକର ସଂକ୍ରାନ୍ତି ଥିଲା। ମକର ସଂକ୍ରାନ୍ତି ପୂର୍ବରୁ ମୁଁ ଯାଇଥିଲି ଆଜ୍ଞା। ମକର ସଂକ୍ରାନ୍ତି ପୂର୍ବରୁ ତ ଧାନ ଉତ୍ପାଦନ ହୁଏ। ମୁଁ କହିଲି, ଆଜ୍ଞା, ଧାନ ମୁଠାଏ ଦିଅନ୍ତୁ ମୋତେ, ଧାନ ମୁଠାଏ ଦିଅନ୍ତୁ, ମୁଁ ମକର ଚାଉଳ ପାଇଁ ଧାନ ନେବି। ସେଇଟାକୁ ସିଏ କହିଲେ କି ତୁ ମୋତେ ଅସଭ୍ୟ, ଯେଉଁ ଗଞ୍ଜାମ ଭାଷାରେ, ଯେଉଁ ମା ଭାଷାରେ ଯେଉଁ କହିକି ଯେଉଁ କୁହନ୍ତି, ସେ ଭାଷାରେ ମୋତେ ପ୍ରୟୋଗ କରିକି, ତୁ ତ ଭୁବନେଶ୍ୱର ରହୁଛୁ, ଭୁବନେଶ୍ୱର ରହିବ, ଆଉ ତୁ କାହିଁକି ଆଉଛୁ ରେ? ତୁ କାହିଁକି ଆଉଛୁ ଏଇଠିକି? ରନ୍ଧା କାହିଁକି ଆଉଛୁ ରେ? ତୁ ଭୁବନେଶ୍ୱର ରହ, ତୁ ଯେମିତି ରହିବା କଥା ରହ, ମାତ୍ରକ ତୁ ଏଇଠିକା ମୁଣ୍ଡ ଖେଳା ନା କିଛି ଆନା ଆୟୁ ବେଇଲେ ଏଇଟା ଦେଖିତା କହିକି ସାଙ୍ଗେ ସାଙ୍ଗେ ତା ଅଣ୍ଟାରୁ ବାହାର କଲା ଗୋଟେ ବନ୍ଧୁକ, ମୋ ଏଇଠିକିନି କାନ।
କିଏ ବାହାର କଲା ବନ୍ଧୁକ? କ'ଣ ତା ନାଁ?
ତା ନାଁ ହେଉଛି ଶୁଭମ ଦାସ। ୟାଙ୍କର ସୋ କଲ୍ଡ ଗୁଣ୍ଡା କହିଲେ ଚଳେ। ଆଉ ସେ ନନାଙ୍କର ଆଉ ତାର ମିଶିକି ପାୱାର ଦେଇଛନ୍ତି ବୋଲି ଗୋଟେ ଆପଣଙ୍କୁ ବି ଡକୁମେଣ୍ଟ ଦେଖାଇ ଦେଉଛି ଯେ ମୁଁ ତୁମ ଜମି ନେଲି ଆଉ ଜମିକୁ ଡେଭଲପ୍ କରିକି ଛାଡ଼ିବି। କି ଡେଭଲପ୍ କରୁଛନ୍ତି? 7 କୋଟି ଟଙ୍କାର ପ୍ରପର୍ଟି ବିକା ସାରୁଛି। କ'ଣ କ'ଣ ଡେଭଲପ୍ କରୁଛନ୍ତି ଚାଲନ୍ତୁ ଦେଖିବେ। କିଛି ନାହିଁ। ଜମି ଡେଭଲପ୍ କ'ଣ କରୁଛି?
ବନ୍ଧୁକ ଦେଖେଇଲେ?
ହଁ, ବନ୍ଧୁକ ଦେଖେଇ ନାହାନ୍ତି। ଏଇଠି କହିଲେ ଫୁଟେଇ ଦେବି ମା କହିକି ଫୁଟେଇ ଦେବି ବୋଲି କହିଲା। ସେଇଠି ମୁଁ ଡରିଗଲି।
ଆପଣ ସେ ବିଷୟରେ ଆପଣଙ୍କର
ପୋଲିସକୁ ଦେଇଛି, ଆଇଆଇସିଙ୍କୁ ଦେଖେଇ ଦେଇଛି।
ଆଇଆଇସି କ'ଣ କହିଲେ?
କହିଲେ ତମେ ସବୁ ଆଗ ବିକି ଦଉନ ବା, ତମ ଯେତିକି ଅଛି ସବୁ ବିକିଦିଅ ବା, ଏକଥା କହୁଛନ୍ତି। ମୁଁ କହିଲି ଆଜ୍ଞା, ମୁଁ ବିକିବି କାହିଁକି? ମୁଁ ଆଜ୍ଞା ମୋର ପୂର୍ବପୁରୁଷ ସମ୍ପତ୍ତି ମୋ ପରବର୍ତ୍ତୀ ପିଢ଼ି ପାଇଁ, ମୋ ପାଇଁ ନାହିଁ, ମୋ ପରବର୍ତ୍ତୀ ପିଢ଼ି ପାଇଁ। କେଉଁଠି କ'ଣ ଅସୁବିଧା ହୁଏ, ସୁବିଧା ହୁଏ, ମୋ ପରବର୍ତ୍ତୀ ପିଢ଼ିର ପାଇଁ ମୁଁ ସେ ବ୍ୟବସ୍ଥାରେ ଅଛି। ମୁଁ ବିକିବା ପାଇଁ
ବର୍ତ୍ତମାନ ୟାକୁ ନେଇକି ଆପଣ ଯଦି ଥାନା ଶୁଣିଲାନି, ତେବେ ଆପଣ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି।
ଦ୍ୱାରସ୍ଥ ହେଇଛି। ସେଇଟାକୁ ନେଇକି ବା ପ୍ରି କଗ୍ନିଜାନ୍ସ ହେଇଛି। ଏଇ 6 ଜଣଙ୍କ ବିରୁଦ୍ଧରେ ପ୍ରି କଗ୍ନିଜାନ୍ସ ହେଇଛି। ଆଉ ଯିଏ ବନ୍ଧୁକ ଦେଖେଇଛି ତାଙ୍କୁ ମଧ୍ୟ ନୋଟିସ୍ ହେବ। ୟା ଭିତରେ କ'ଣ ହେବ କ'ଣ ନାହିଁ, ୟା ଭିତରେ ତହସିଲଦାରଙ୍କୁ ବି ପ୍ରି କଗ୍ନିଜାନ୍ସ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ପ୍ରି କଗ୍ନିଜାନ୍ସ ଦିଆହେଇଛି, ଗଣେଶ ପାତ୍ରଙ୍କୁ ପ୍ରି ଦିଆହେଇଛି। ଦୁଇ ଭିଣେଇ ଆଉ ଦୁଇ ଭଉଣୀ ଆଉ ମୋ ବୋଉ ବିରୁଦ୍ଧରେ ମଧ୍ୟ କ୍ରିମିନାଲ ଆକ୍ଟରେ ପ୍ରି କଗ୍ନିଜାନ୍ସ ନିଆହେଇଛି।
ହଉ, ଠିକ ଅଛି, ପରିଚୟ ଦିଅନ୍ତୁ।
ମୋ ନାଁ ମଧୁସ୍ମିତା ସାହୁ। ମୁଁ ଆଙ୍କୁ 2012 ମସିହାରେ ବାହା ହେଇଥିଲି। ତ ସେବେଠୁ ମୁଁ ଯେତେବେଳେ ଅଜାତିରେ ବାହା ହେଇଛି ବୋଲି ଘରେ ଟିକେ ଟିକେ ଡିଷ୍ଟର୍ବାନ୍ସ ଥିଲା।
ଆପଣଙ୍କର କ'ଣ ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ୍ ଆଜ୍ଞା। ତ ସେମାନେ କ'ଣ କଲେ, ପ୍ରଥମେ କହିଲେ ଗୋଟେ କଣ୍ଡିସନ୍ କରିବୁ, ଆମ ଘରକୁ ତୁ ଯିବୁନି, ତମ ଘରକୁ ଟୋଟାଲି ତମ ଘର ଲୋକ ଆମ ଘରକୁ ଆସିବେନି କି ଆମ ଘରୁ ବି କେହି ଲୋକ ତମ ଘରକୁ ଯିବେନି। ଯେଉଁ ଫଙ୍କସନ୍ ହେଲା କି କ'ଣ ହେଲା କି ଆମ ମୋ ପୁଅର ଜନ୍ମଦିନ ହେଲା କି ବାର୍ଥଡ଼େ ସେଲିବ୍ରେସନ୍ ହେଲା କି ଯେଉଁ ବ୍ରତଘର ହେଲା, ସେଥିରେ ବି ଟୋଟାଲି ଆଲାଉ କଲେନି ଆସିବା ପାଇଁ। ତାଙ୍କର ସବୁ କଥା ମାନିକି ମୁଁ ଚଳିଗଲି, କିନ୍ତୁ ତାପରେ ଯାହା ବି କିଛି ମୋ ନନା ବୋଉଙ୍କର ହେଲା କି ଯାହା ହେଲା, ମୁଁ ତାଙ୍କର ସଦାବେଳେ ପାଇଁ ସେବା କରେ। ଖାଇବା ପିଇବା ସବୁ ରନ୍ଧାବଢ଼ା, ସାନ ଭଉଣୀ ମୋର ଡେଲି ଆସନ୍ତି, ତାଙ୍କ ପାଇଁ ବି ଖାଇବା ପିଇବା ରୋଷେଇବାସ ସବୁ ସାର୍ କରୁଥିଲି। କ'ଣ କରିବା?
ବର୍ତ୍ତମାନ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା ସାର୍ କିଛି ନାହିଁ। ଯେଉଁଠି ସାନ ଭଉଣୀ ମାନେ ବସିକି ପ୍ୟାରେଣ୍ଟାଲ୍ ପ୍ରପର୍ଟି ସବୁ ବିକିଦେଲେ, ତାଙ୍କ ରାଗ ସେଇଠି ରହିଲା ଯେ ଆମେ କିଛି ପାଟି ଖୋଲିବୁନି। ମୋ ସ୍ୱାମୀ ଯେମିତି ପାଟି ଖୋଲିଲେ, ତାଙ୍କୁ ସେଇଠୁ ଗଲା ପାଟି ତୁଣ୍ଡ କରି କେସ୍ ପକେଇ ମୋ ନାଁରେ, ତାଙ୍କ ନାଁରେ, ଦୁଇ ଜଣ ଯାକ ନାଁରେ କେସ୍।
ମିଛ କେସ୍ ପକେଇଲେ?
ମିଛ କେସ୍ ସାର୍।
ଯାହାର କି କୌଣସି ମାନେ ପ୍ରୁଫ ନଥିଲା?
ନା ନା ନା।
ପ୍ରମାଣ ନଥିଲା?
ନା, ପ୍ରମାଣ ବି ନାହିଁ। ଏମିତିକି ପିଲାଙ୍କୁ ଯେଉଁ କହିଲେ ମାରୁଛନ୍ତି ବୋଲି, ଛୋଟ ପିଲାଟାକୁ, ମୁଁ 2 ବର୍ଷର ପିଲାଟାକୁ ମାରିକି ପୁରା ବାହାର କଲେ ଘରୁ। ମୋ ବଡ଼ ପୁଅ ବି ନିଜେ ଦେଖିଛନ୍ତି। କ'ଣ କହିବି? ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁ, ପ୍ରାର୍ଥନା କରିସାରିଲା ପରେ ଜଣଙ୍କର ଠାକୁରଙ୍କୁ ମୁଣ୍ଡିଆ ମାରୁ, ବଡ଼ ଲୋକ ବଡ଼ ହିସାବରେ ସମସ୍ତଙ୍କୁ ମୁଣ୍ଡିଆ ମାରିଲା ବେଳକୁ ସିଏ ସେଇଠୁ ବୋଉ ଆମର ଏମିତି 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 ହେଉଥିବେ ଟିଭିକୁ ଦେଖିକି। ମାନେ ଗୋଟେ ଛୁଆଟାକୁ ବି ସେ କେୟାରିଂ ନେଲେନି। ମୋ ନନା ସେଇଠି ବସିଛନ୍ତି, କହୁଛନ୍ତି କାହିଁ ତାକୁ ସେମିତି କରୁଛୁ? ସେ କିଛି ଶୁଣିବାର ନାହିଁ। ପୁରା ଶୋଇଛି ପିଲାଟା, ଖେଳୁଛି, ତାକୁ ହାତ ଘୋଷାଡ଼ିକି ଟାଣିକି ନେଇକି ବାହାର କରୁଛନ୍ତି। ମୋତେ ଯାବତ୍ର ଭାଷାରେ ଗାଳି ଗୁଲଜ କଲେ, ଇଏ କଲେ। ତାପରେ କବାଟ ଦେଇ ଦେଇକି ସେ ମାମା ମାମା ହେଉଛି, ତାକୁ ଛାଡ଼ି ଦେଇକି ସେପଟୁ ପଳେଇ ଆସୁଛନ୍ତି। କବାଟ ଦେଇ ଦେଇକି ରଖିଛନ୍ତି।
ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କୁ ଆପଣଙ୍କର ଶ୍ୱଶୁର ଘର ଗାଁ ଲୋକ ବା ଶ୍ୱଶୁର ଘର କୌଣସି ପ୍ରକାର ଧମକ ଚମକ ଦଉଛନ୍ତି, ଏହା ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା।
କ'ଣ ଅନୁଭବ?
ସବୁବେଳେ ସାର୍। ଆମେ 12 ବର୍ଷ ହେଲାଣି ବାହା ହେଲୁଣି, କେବେ ଆଙ୍କୁ ପଠାନ୍ତିନି ଗାଁକୁ କି ମୋତେ ବି କେବେ ଗାଁକୁ ନେଇକି ଯାଆନ୍ତିନି। କିନ୍ତୁ ମୋ ନଣନ୍ଦ, ସାନ ନଣନ୍ଦ ଗୀତିକା ପଣ୍ଡା ଆଉ ସାନ ନଣନ୍ଦେଇ କମଳାକାନ୍ତ ପଣ୍ଡା ସଦାବେଳେ ସବୁ ଫଙ୍କସନ୍ରେ ଆଟେଣ୍ଡ କରିବେ। ସିଏ ସବୁବେଳେ ତ ନନା ବୋଉଙ୍କର ପୁରା ଡାହାଣ ହାତ। ଆଉ କେବେ ବି ସେ ଭାବନ୍ତିନି ଯେ ନାଇଁ, ମୋ ଘରେ ଯେଉଁ ଅଛି ଗୋଟେ ବୋହୂଟେ, ସେ କାମ କରୁଛି କି କ'ଣ କରୁଛି କି ଆମର ସେବା କରୁଛି। କିନ୍ତୁ ସେବା କଲାବେଳକୁ ନାହିଁ, କିଏ କରିବ? ମୋ ସାନ ନଣନ୍ଦ ନିଜେ ବୋଉଙ୍କର ଯେତେବେଳେ ଟ୍ୟୁମର୍ ହେଇଥିଲା, ଅପରେସନ୍ ହେଇଥିଲା, ଘରକୁ ନେଇକି ଆସିଲେ। କହିଲେ କିଏ କରିବ? ଇଏ ସେଠୁ କହିଲେ ସିଏ କରିବ। ମୁଁ ତାଙ୍କର 6 ମାସେ କାଳ ସବୁତକ ଦେହ ପା ସବୁ କଲି। ସେ ଟୋଟାଲି ବେଡ଼୍ରୁ ଉଠି ପାରୁନଥିଲେ, ପୁରା ବେଡ଼୍ ରେଷ୍ଟ। ଏତେ କଲା ପରେ ବି ସାର୍ ଆମ ନାଁରେ ଯାଇକି ସବୁ ମାନେ ପ୍ୟାରେଣ୍ଟାଲ ପ୍ରପର୍ଟି ବିକି ଦେଇକି, ଝିଅମାନଙ୍କ ନାଁରେ କରିଦେଇକି ଆସିକି।
ଅଲରେଡି ସେମାନେ ପ୍ରପର୍ଟି ବିକି ଦେଇଛନ୍ତି।
ଅଲରେଡ଼ି। ବିକି ଦେଇକି କରିଦେଇଛନ୍ତି ଅଲରେଡ଼ି। ତାପରେ ଆମ ଜଣଙ୍କ ନାଁରେ କେସ୍ ପଡ଼ିଛି ଥାନାରେ।
ଯେତେବେଳେ କି ଆପଣ ଲିଗାଲ ହେୟାର ଅଛନ୍ତି, ୱିଦାଉଟ୍ ଲିଗାଲ ହେୟାରରେ ସେମାନେ ବିକିଲେ କେମିତି?
ସେଇଟା କୁଆଡ଼େ କରିପାରିବେ ସାର୍, ମୁଁ ଜାଣିନି ସେ ବିଷୟରେ।
ଟ୍ୟାମ୍ପରିଂ ହେଇଛି, ଲିଗାଲ ଟ୍ୟାମ୍ପରିଂ ହେଇଛି।
ଆପଣ କହିବା କଥା ଯେ ଲିଗାଲ ହେୟାରରୁ ଟ୍ୟାମ୍ପରିଂ ହେଇଛି, ଆପଣଙ୍କୁ ଗୁପ୍ତ ରଖିକି ଏ କଥା ଏଇ ସବୁ ଜିନିଷ ବିକ୍ରି ହେଇଛି।
ହଁ। କାଳେ ଆମେ ପୁଣି ଘରେ କାଳେ ଡିଷ୍ଟର୍ବାନ୍ସ କରିବୁ, ମରଧର କରିବୁ କି ଶୁଣିଲେ ଉତ୍ତ୍ୟକ୍ତ ହବୁ କି କ'ଣ କରିବୁ। ସେମାନେ କ'ଣ କରୁଛନ୍ତି ନା, ଥାଉ କିଛି ଆମକୁ ଜଣେଇ ନାହାନ୍ତି। ପରେ ଆମେ ମାସେ ପରେ ଥାନା ଲୋକ ଫୋନ୍ କଲେ, ପୁରା ଥାନା ଲୋକ ଫୋନ୍ କଲେ, ପୁରା କୋର୍ଟରେ 1CC କରି, DB case କରି ସବୁ କେସ୍ କରିଛନ୍ତି। ଆମେ ଜାଣିଲା ବେଳକୁ ସେତେବେଳକୁ ସେ କାମ ସରିଲାଣି, ଆଉ କ'ଣ କରିବା?
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।